ଜୟ ଜଗନ୍ନାଥ। ଆଜି ହେଉଛି ଆମ ସଂସଦର ବରିଷ୍ଠ ସଭ୍ୟ ଶ୍ରୀ ମାନସ ରଞ୍ଜନ ପାଣିଗ୍ରାହୀଙ୍କର 44ତମ ଜନ୍ମଦିବସ। ସେ ଏକ ନିଆରା ଢଙ୍ଗରେ ଜନ୍ମଦିବସକୁ ପାଳନ କରିବା ପାଇଁ କହିଲେ। ତେଣୁ ଆମ ପୂଜ୍ୟ ପୂଜା ସଂସଦ ମାଧ୍ୟମରେ ସେ ଆଜି ଆସି ସୋର ଗୋଶାଳାରେ ତାଙ୍କର ଜନ୍ମଦିନଟିକୁ ପାଳନ କରୁଛନ୍ତି। ଏହା ଏକ ଆନନ୍ଦର ବିଷୟ। ସେ ମଧ୍ୟ କହିଛନ୍ତି, ଏ ଗୋଶାଳାକୁ ପ୍ରତି ମାସ ସମ୍ୟକ ମାତ୍ରାରେ ଅର୍ଥ ପ୍ରଦାନ କରିବେ ଏବଂ ଆଜି ମଧ୍ୟ ଦୁଇ ବ୍ୟାଗ କୁଣ୍ଡା ଦେବା ପାଇଁ ସ୍ଥିର କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ କାର୍ଯ୍ୟକ୍ରମ। ଏଥିପାଇଁ ଆମ ପୂଜ୍ୟ ପୂଜା ସଂସଦ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କିଏ ସେହି ରାଧା ଗୋରୀ, ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା କହୁଛି ଶୁଣ ଧନ ମଣି, ଆରେ ମୋ ନୟନ ତାରା। ରାଧା ବୋଲି ଯେ ଦୁଇଟି ଅକ୍ଷର, ସିଏ ତ ଭାବର ଧାରା। ବିଷ୍ଣୁ ଜଗମାୟା ରାଧା କୃଷ୍ଣ ହୋଇ ଗୋପରେ ହେଲେ ଜନମ। ଗୋଟିଏ କାୟା ଯେ ଦୁଇ ଭାଗ ହେଲା, ଦୁଇ ପିଣ୍ଡେ ଏକ ବ୍ରହ୍ମ। ବଇଁଶୀ ଖାଲି ସେ ନୁହେଁ ରେ ଧନ, ତା ସାତ ସୁରରେ ରାଧା ଜୀବନ। ନ ଶୁଣିଲେ ଯିବ ସିଏ ମରି। ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ, ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ମୋହନ ବଇଁଶୀ ଦିନେ ନ ବାଜିଲେ ଗୋପରେ ଘୋଟିବ ମେଘ। ରାଧା ରାଧା ଡାକ ନ ଶୁଣିଲେ ଥରେ ଯମୁନା ଅଟକି ଯିବ। ରାଧା ନାମ ଟିକେ ଶୁଣିବା ପାଇଁକି ସ୍ୱର୍ଗର ଦେବତାମାନେ ଗୋପଲୋକ ହୋଇ ଜନମ ହୋଇଲେ ଏଇ ବ୍ରଜ ବୃନ୍ଦାବନେ। ବଉଳା କହୁଛି ଆରେ ଧନ, ସେ ବଂଶୀ ସୁରକୁ ଟିକେ ଡେରିବା କାନ।
ଏ କାର୍ଯ୍ୟକ୍ରମ ଯାହା ପାଇଁ, ଯାହାଙ୍କର ଜନ୍ମଦିନ, ଯିଏ ଆଜି ଏଭଳି ସାକ୍ରିଫାଇସ୍ କରିଛନ୍ତି, ସେ ଆମ ସଂସଦର ବରିଷ୍ଠ ସଭ୍ୟ ମାନସ ସାର୍ଙ୍କୁ ନିବେଦନ କରିବି, ତାଙ୍କ ଜନ୍ମ ଦିବସରେ ଦୁଇ ପଦ ସମାଜକୁ ବାର୍ତ୍ତା ପ୍ରଦାନ କରିବେ।
ସୋର ତା ନାଁ। ଏଠି ସୋରମାନେ ଜନ୍ମ ହୋଇଥିଲେ, ବୀରମାନେ ଜନ୍ମ ହୋଇଥିଲେ। ଆଜି ଏଇ ପବିତ୍ର ଭୂମିରେ, ପୁଣ୍ୟ ଭୂମିରେ ଏବଂ ସୋରର ଆମର ପ୍ରମୁଖ ଗୋଶାଳାରେ ଯେ ମୁଁ ପ୍ରଥମ କରି ମନସ୍ଥ କଲି, ମୋର ଜନ୍ମଦିନଟିକୁ ଏଇଠି ପାଳନ କରିବି। ଆମେ ଜାଣିଛୁ 33 କୋଟି ଜୀବ ଦେବାଦେବୀ ଏଇ ଆମର ଗୋମାତାଙ୍କ ଦେହରେ ଅଛନ୍ତି। ଆମେ 33 କୋଟି ଦେବାଦେବୀଙ୍କ ପୂଜା ନ କରି ଯଦି ଆମେ ଗୋମାତାଙ୍କର ପୂଜା କରିବା, ସମସ୍ତ ପୁଣ୍ୟ ଫଳ ପାଇବା। ଏବଂ ଆଉ ଗୋଟେ କଥା।
ପିଲାଟେ ଜନ୍ମ ହେଲା ପରେ ତାର ମା ମରିଯାଉଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ଗାଈ କ୍ଷୀର ଖୁଆଇ ମଧ୍ୟ ବଞ୍ଚେଇ ରଖିପାରିବା ଏବଂ ସେ ଦିନେ ନା ଦିନେ ସେ ପିଲାଟି ବଡ଼ ମଣିଷ ହେବ।
ଆଜି ହେଉଛି ଏମିତି ଏକ ଦିନ, ସାରା ଓଡ଼ିଶାକୁ ଗୋଟିଏ ମେସେଜ ଯାଉଛି ଯେ ପରିବର୍ତ୍ତନର ମେସେଜ। ଆମେ ପରିବର୍ତ୍ତନ ଚିନ୍ତାଧାରା ମାନସ ସାରଙ୍କ ମୁଣ୍ଡରେ ବିତିଛି। ମୋ ତରଫରୁ ତଥା ମୋ ସଂସଦ ତରଫରୁ ମୁଁ ମାନସ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ଜନ୍ମଦିନ ଦୀର୍ଘ ଜୀବନ ପାଇଁ କାମନା କରିବି।
ସୂର୍ଯ୍ୟ ପୂଜା ସଂସଦ ତରଫରୁ ଅଜୟ ଭାଇ ଯେଉଁ ଆୟୋଜନ କରିଛନ୍ତି, ଇଏ ଗୋଟେ ନିଆରା ଢଙ୍ଗର ଦ୍ୱାରପଣ କଥା ହୟତ ପ୍ରଥମ ଥର ପାଇଁ ହେଲା। ଏଇଭଳି ଭାବରେ ତାଙ୍କର ମାନସିକତା ହେଉ ବା ତାଙ୍କ ସଭ୍ୟମାନଙ୍କର ବିଚାରଧାରା ହେଉ, ଏଇଟାକୁ ସୁଦୂର ପ୍ରସାରୀ କଲେ ଏଇସବୁ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଲିଭି ଆସୁଛି, ଅନ୍ୟ ଢଙ୍ଗର ହେଉଛି, ସେଇଟା ପ୍ରସାର ପରିସର ହେଲେ ଭଲ ହୁଅନ୍ତା।